ପୂର୍ଣ୍ଣ ହେଲା କଳାହାଣ୍ଡିବାସୀଙ୍କ ସ୍ୱପ୍ନ। ଗୋଟିଏ ଦିନରେ 2085 କୋଟି ଟଙ୍କା ପ୍ରକଳ୍ପର ଭେଟି ଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ଭୋକର ଭୂଗୋଳ ଆଜି ଭାତହାଣ୍ଡି। ଜିଲ୍ଲାର ବିକାଶ ଲାଗି କରିବି 10 ଗୁଣ ଅଧିକ ପରିଶ୍ରମ। ଇନ୍ଦ୍ରାବତୀ ଆମ ମା। କଳାହାଣ୍ଡିର ହେବ ସାମଗ୍ରିକ ବିକାଶ। 54ଟି ପ୍ରକଳ୍ପର ଲୋକାର୍ପଣ ଏବଂ 52ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ଇନ୍ଦ୍ରାବତୀ ମେଗା ଲିଫ୍ଟ ଇରିଗେସନ ପ୍ରକଳ୍ପ ପୂରଣ କରିବ ଜିଲ୍ଲାର ଚାଷ ସମସ୍ୟା। ସଡ଼କ, ସ୍ୱାସ୍ଥ୍ୟ, ଶିକ୍ଷା ଲାଗି ଯୁଗାନ୍ତକାରୀ ପଦକ୍ଷେପ। ଶନିବାରରୁ ରାଜ୍ୟରେ ଟିକାକରଣ। ଏସ୍ଏମ୍ଏସ୍ ଜରିଆରେ ସ୍ୱାସ୍ଥ୍ୟକର୍ମୀଙ୍କ ନିକଟକୁ ଯିବ ସୂଚନା। ବିଭିନ୍ନ ଜିଲ୍ଲାରେ ମହଜୁଦ 41ଟି ଫ୍ରିଜର, ଜିରୋ ୱେଷ୍ଟେଜ୍ ଉପରେ ଗୁରୁତ୍ୱ। ବାଲେଶ୍ୱର ପୂର୍ବତନ ବିଧାୟକ ଜୀବନ ପ୍ରଦୀପଙ୍କ ଘର ବାହୁଡ଼ା। ଶଙ୍ଖ ଛାଡ଼ି ପୁଣି ଧରିଲେ ପଦ୍ମ। ଦୀର୍ଘ ଦିନ ପରେ କଲେ ଘର ବାହୁଡ଼ା। ଟିକେଟ୍ ନ ପାଇବା କାରଣରୁ ଥିଲେ ଅସନ୍ତୁଷ୍ଟ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ପଦ୍ମଶ୍ରୀ ପ୍ରକାଶ ରାଓଙ୍କ ଶେଷକୃତ୍ୟ। କଟକ କାଳିଆବୋଦା ଶ୍ମଶାନରେ ପଞ୍ଚଭୂତରେ ଲୀନ ହେଲେ ସେବାର ପୁରୁଷ। ମୁଖାଗ୍ନି ଦେଲେ ଝିଅ ଭାନୁପ୍ରିୟା। ବିଶିଷ୍ଟ ବ୍ୟକ୍ତିଙ୍କ ଯୋଗଦାନ। ହାତୀ ଦାନ୍ତ ଚୋରା ଚାଲାଣର ପର୍ଦ୍ଦାଫାଶ। ଦୁଇଟି ଦାନ୍ତ ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ସମ୍ବଲପୁରର ବରେଇପାଲି ଛକରୁ ଦୁଇ ଗିରଫ। ବାହାର ରାଜ୍ୟରେ କରୁଥିଲେ ବିକ୍ରି। ଏବଂ ପବିତ୍ର ମକର ସଂକ୍ରାନ୍ତି, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଲାଗି ହେଲା ମକର ଚାଉଳ ଭୋଗ। ବିଭିନ୍ନ ମଠରେ ସ୍ୱତନ୍ତ୍ର ନୀତିକାନ୍ତି। ରାଜ୍ୟର ବିଭିନ୍ନ ମନ୍ଦିରରେ ପାଳିତ ହେଲା ଗଣପର୍ବ। କଟକରେ କଟକଣାରେ ଉଡ଼ିଲା ଗୁଡ଼ି।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।